24 ସାଧାରଣ ନିର୍ବାଚନରେ ବଡ଼ ବଡ଼ ରଥୀ ମହାରଥୀଙ୍କ ବଦଳରେ କେବଳ ଗୋଟିଏ ଚର୍ଚ୍ଚା ଲାଗି ରହିଥିଲା, ସେ ହେଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନିର୍ବାଚନ ପୂର୍ବରୁ କୁଆଡ଼େ ଉଭେଇ ଗଲେ ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଠିକ୍ ଭୁବନେଶ୍ୱର ନିର୍ବାଚନ ଦିନ ସାମ୍ନାକୁ ଆସିଲେ। ବିଜେଡି ସରକାରରେ ଥିବା ସମୟରେ ବିରୋଧୀ ଦଳକୁ ଘେରିବାରେ ଶ୍ରୀମୟୀଙ୍କର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦଳ ପାଇଁ ଦୀର୍ଘ ବର୍ଷ କାମ କରିବା ସତ୍ତ୍ୱେ ତାଙ୍କୁ ଧୋକା ଦେଇଥିଲା ବିଜୁ ଜନତା ଦଳ। ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ଟିକେଟ ମିଳିବ ବୋଲି ସ୍ଥିର ହୋଇ ରହିଥିଲା, କିନ୍ତୁ କ୍ଷଣିକରେ ଟିକେଟ ବିକ୍ରି ହୋଇଗଲା ବୋଲି ଚର୍ଚ୍ଚା ହେଲା ଏବଂ ଶେଷରେ ମନ୍ମଥକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ କରାଇଲା। ଏହାପରେ ରାଜନୀତିରୁ ଗାଏବ ହୋଇଗଲେ ଶ୍ରୀମୟୀ ଅପା। ଚର୍ଚ୍ଚା ହେଲା, ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଶ୍ରୀମୟୀ। ପୁଣି କୁହାଗଲା କି ସେ ବିଜେପିରେ ସାମିଲ ହୋଇପାରନ୍ତି। କିନ୍ତୁ ସବୁ ଚର୍ଚ୍ଚାକୁ ପଛରେ ପକାଇ ପୁଣି ଥରେ ବ୍ୟାକ୍ କଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବ୍ୟାକ୍ କଲେ ସତ, କିନ୍ତୁ ରାଜନୀତିରେ ଆଉ ସକ୍ରିୟ ନୁହନ୍ତି। ଦଳୀୟ ନେତାଙ୍କ ସହିତ ନଜର ଆସୁଛନ୍ତି, କିନ୍ତୁ ଦଳରେ ସାମିଲ ହେଉନାହାନ୍ତି। ଭୋଟ ଦେଇ ବିଜେଡିକୁ ଟ୍ୟାଗ କରୁଛନ୍ତି, ନବୀନ ବାବୁଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ହେଲେ ଶଙ୍ଖ ଭବନ ଆସୁନାହାନ୍ତି ଶ୍ରୀମୟୀ ଅପା। ଶ୍ରୀମୟୀଙ୍କୁ ଶଙ୍ଖ ଭବନ ଫେରାଇ ଆଣିବା ପାଇଁ ବିଜେଡିର ସମସ୍ତ ପ୍ଲାନ୍ ଫେଲ୍ ମାରିଗଲା। ମାନଭଞ୍ଜନ କରିବା ପାଇଁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେ ସବୁକୁ ଖାତିର କଲେ ନାହିଁ ଶ୍ରୀମୟୀ ଅପା। ରାଜ୍ୟ ରାଜନୀତିରେ ଶ୍ରୀମୟୀ ଅପାଙ୍କ ଗତି କୁଆଡେ ବୁଝି ହୋଇନଥିବା ବେଳେ ଆଗାମୀ ଦିନରେ ଦଳରେ ତାଙ୍କର ଭୂମିକା କଣ ରହିବ, ତାହା ଉପରେ ନଜର। Bureau report, Rio news.